ହାଏ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ନମ୍ବର ରହିଛି 124। ଏହି ଅପଡ଼େଟ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ
ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡ଼େଟ୍ଟି ରହିଛି, ଶିକ୍ଷା ବିଭାଗରେ ବଦଳି କଳେଙ୍କାରୀ, ସର୍ଭିସ ବୁକରୁ ଧରାପଡ଼ିବ ଜାଲିଆତି। ଏକାଧିକ ପ୍ରଧାନ ଶିକ୍ଷକଙ୍କ ସର୍ଭିସ ବୁକ୍ ଶିକ୍ଷାଧିକାରୀଙ୍କ ହେଫାଜତରେ ନାହିଁ। ଡିଓ ଅଫିସର କେତେକ କିରାନୀଙ୍କ ଇନକ୍ରିମେଣ୍ଟରେ ମଧ୍ୟ ଚଞ୍ଚକତା ଅଭିଯୋଗ। ସବୁ ଜାଣି ଚୁପ୍ ବସିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଶିକ୍ଷା ବିଭାଗରେ ବଦଳି ପଦୋନ୍ନତି କଳେଙ୍କାରୀ ପରେ ଇନକ୍ରିମେଣ୍ଟରେ ଫିକ୍ସିଂ କରାଯାଉଥିବା ଘଟଣାର ଗୁମର ଫିଟିଥିଲା। କେତେକ ଅଯୋଗ୍ୟ ପ୍ରଧାନ ଶିକ୍ଷକ ଶିକ୍ଷାଧିକାରୀ ତଥା ଦାୟିତ୍ୱ ଥିବା କିରାନୀକୁ ହାତ କରି ବେତନ ହାର ବୃଦ୍ଧି କରାଇ ନେଇଛନ୍ତି। ସେଥିପାଇଁ ସେମାନେ ପର୍ଯ୍ୟାୟକ୍ରମିକ ଇନକ୍ରିମେଣ୍ଟ ସମେତ ପଦୋନ୍ନତି ବାବଦକୁ ଦ୍ୱୈତ ଦରମାର ଲାଭ ଉଠାଇ ଆସୁଛନ୍ତି। ବେଆଇନ ଭାବରେ ବେତନ ହାର ବୃଦ୍ଧି କରିଥିବା ପ୍ରଧାନ ଶିକ୍ଷକଙ୍କ ସର୍ଭିସ ବୁକ୍ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ନଥିବା ସୂଚନା ମିଳିଛି। ସମ୍ପୃକ୍ତ ଶିକ୍ଷକମାନେ ନିଜ ଘରେ ତାକୁ ସାଇତି ରଖି ମନଇଚ୍ଛା ଇନକ୍ରିମେଣ୍ଟ ବୃଦ୍ଧି କରାଇ ଚାଲିଛନ୍ତି। ସୂଚନା ଅନୁସାରେ ସମସ୍ତ ଶିକ୍ଷକଙ୍କ ସର୍ଭିସ ବୁକ୍ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ ରହିବା କଥା ଏବଂ ପ୍ରଧାନ ଶିକ୍ଷକଙ୍କ ସର୍ଭିସ ବୁକ୍ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ରହିବା ଆବଶ୍ୟକ, ଯାହା ସିଧାସଳଖ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦାୟିତ୍ୱରେ ହିଁ ରଖାଯାଇଥାଏ। ହେଲେ ଦୀର୍ଘ ବର୍ଷ ହେଲା ଏକାଧିକ ଶିକ୍ଷକ ଏହି ନିୟମକୁ ଉଲ୍ଲଂଘନ କରିଆସୁଛନ୍ତି। ସମ୍ପୃକ୍ତ ଶିକ୍ଷକମାନେ ନିଜ ସର୍ଭିସ ବୁକ୍କୁ ବର୍ଷ ତମାମ ନିଜ ପାଖରେ ରଖୁଛନ୍ତି ଏବଂ ଆବଶ୍ୟକ ସମୟରେ ଦାୟିତ୍ୱରେ ଥିବା କିରାନୀଙ୍କୁ ଦେଖାଇ କାମ ସାରି ପୁଣି ନିଜ ପାଖେ ରଖୁଛନ୍ତି। ପେ ଫିକ୍ସେସନରେ ଜାଲିଆତି କରିଥିବା ସମ୍ପୃକ୍ତ ପ୍ରଧାନ ଶିକ୍ଷକମାନେ ଦୀର୍ଘ ବର୍ଷ ହେଲା ତାଙ୍କର ଆଗତୁରା ଇନକ୍ରିମେଣ୍ଟ ଗୁଡ଼ିକ ବୃଦ୍ଧି କରି ଆସୁଛନ୍ତି। ଏକା ସମୟରେ ନିଯୁକ୍ତି ପାଇଥିବା ପ୍ରଧାନ ଶିକ୍ଷକମାନଙ୍କ ତୁଳନାରେ ସେମାନେ ଅଧିକ ଦରମା ମଧ୍ୟ ପାଉଛନ୍ତି। ଦୀର୍ଘ ବର୍ଷ ହେଲା ମନ୍ତ୍ରୀ ଅମଲାର ଭୟ ଦେଖାଇ କେତେକ ପ୍ରଧାନ ଶିକ୍ଷକ ଏଭଳି ନିୟମ ଉଲ୍ଲଂଘନ କରିବା ସହ ସରକାରୀ ଅର୍ଥକୁ ଖୋଲାଖୋଲି ହରିଲୁଟ୍ କରିଆସୁଛନ୍ତି। ଅପରପକ୍ଷେ ଇନକ୍ରିମେଣ୍ଟ ଫିକ୍ସିଂରେ କେବଳ ଶିକ୍ଷକ ନୁହେଁ, ବରଂ କେତେକ କିରାନୀଙ୍କ ନାଁ ମଧ୍ୟ ଏବେ ସାମ୍ନାକୁ ଆସିଛି। ବିଶେଷ କରି ଡିଓ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କିରାନୀ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖ ଲୋକ ହୋଇଥିବାରୁ ସେ ମଧ୍ୟ ଇନକ୍ରିମେଣ୍ଟରେ ଜାଲିଆତି କରିଛନ୍ତି। ସେ 30 ବର୍ଷର ଚାକିରି କାଳରେ ଗ୍ରେଡ୍ ପେ ବାବଦକୁ 2400ରୁ 2800 ଏବଂ 4200 ପାଇବା ଉଚିତ, କିନ୍ତୁ ସମ୍ପୃକ୍ତ କିରାନୀ ଜଣକ ସିଧାସଳଖ 4800 ପାଉଥିବା ଅଭିଯୋଗ ହୋଇଛି। ଅବଶ୍ୟ ଦୀର୍ଘ ବର୍ଷ ଧରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ସେ କାର୍ଯ୍ୟ କରିଥିବାରୁ ଏମ୍ଏସିପି ଆଇନରୁ ସେ ଭଲ ଫାଇଦା ଉଠାଇଥିବା ଅଭିଯୋଗ ହୋଇଛି। ତେବେ ଏହି ସମସ୍ତ ଦୁର୍ନୀତି ପଛରେ ଜିଲ୍ଲା ଶିକ୍ଷାଧିକାରୀ ହିଁ ରହୁଥିବା ସ୍ପଷ୍ଟ ହୋଇଛି। ଯଦି ଶିକ୍ଷାଧିକାରୀ ଏଥିରେ ସମ୍ପୃକ୍ତ ନାହାନ୍ତି, ତେବେ ଜିଲ୍ଲା କାର୍ଯ୍ୟାଳୟରେ କେତେ ଜଣ ପ୍ରଧାନ ଶିକ୍ଷକଙ୍କ ସର୍ଭିସ ବୁକ୍ ନାହିଁ ତାହା ତଦନ୍ତ କରି ତତ୍ସମ୍ପର୍କିତ ତଥ୍ୟକୁ ସାର୍ବଜନୀନ କରନ୍ତୁ ଏବଂ ନିଜ ସ୍ୱଚ୍ଛତାର ପରିଚୟ ଦିଅନ୍ତୁ ବୋଲି ଶିକ୍ଷକମାନେ ଦାବି କରିଛନ୍ତି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। 30ରୁ ହେବାକୁ ଥିବା ଏମବିବିଏସ୍ ପରୀକ୍ଷା ସ୍ଥଗିତ, ଉତ୍କଳ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ମେ 3ରୁ ଏମଡି ଏମଏସ୍ ପରୀକ୍ଷା, ଚିନ୍ତାରେ ଛାତ୍ରଛାତ୍ରୀ। ଶେଷରେ ନରମିଛନ୍ତି ରାଜ୍ୟ ସରକାର। ପୂର୍ବରୁ ସମସ୍ତ ମେଡିକାଲ ପରୀକ୍ଷା ହେବ ବୋଲି କହିଥିଲେ, ମାତ୍ର ଏବେ କରୋନା ମହାମାରୀର ପ୍ରକୋପକୁ ଦୃଷ୍ଟିରେ ରଖି ଚଳିତ ମାସ 30 ତାରିଖରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଏମବିବିଏସ୍ ପରୀକ୍ଷାକୁ ସ୍ଥଗିତ କରିଛନ୍ତି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି। ଆସନ୍ତା 30ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ଏମବିବିଏସ୍ ଦ୍ୱିତୀୟ ପରୀକ୍ଷା ସ୍ଥଗିତ କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ଏ ସମ୍ପର୍କରେ ନିର୍ଦ୍ଦେଶ ପାଇବା ପରେ ପରୀକ୍ଷା ସ୍ଥଗିତ କରାଯାଇଛି ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଶରତ ଚନ୍ଦ୍ର ମାଝୀ କହିଛନ୍ତି। ଅପରପକ୍ଷେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗତ 26ରୁ BAMS Bachelor of Ayurvedic Medicine and Surgery ପରୀକ୍ଷା ଆରମ୍ଭ କରିଛନ୍ତି। ମେ 3 ତାରିଖରୁ Doctor of Medicine MD, Doctor of Surgery MS ପରୀକ୍ଷା ଆରମ୍ଭ କରିବାକୁ ସୂଚୀ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ଏମ୍ସ କର୍ତ୍ତୃପକ୍ଷ ମେରେ ହେବାକୁ ଥିବା ଏମବିବିଏସ୍ ସପ୍ଲିମେଣ୍ଟ ପରୀକ୍ଷା ବାତିଲ କରିଛନ୍ତି। ମାତ୍ର ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବର୍ତ୍ତମାନ କରୋନା ସଂକ୍ରମଣ ଚିନ୍ତାଜନକ ସ୍ଥିତି ବେଳେ ଆମ ପରୀକ୍ଷା କରୁଛନ୍ତି, ଯାହାକୁ ତୁରନ୍ତ ସ୍ଥଗିତ କରାଯାଉ। ଏପରିକି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଛାତ୍ରଛାତ୍ରୀ ମଧ୍ୟ ଦାବି ରଖିଛନ୍ତି। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ, ଉଚ୍ଚ ଶିକ୍ଷାନୁଷ୍ଠାନର ଅବସର ବୟସ 62 ହେଉ, 15 ଆଞ୍ଚଳିକ ନିର୍ଦ୍ଦେଶକ ପଦବୀ ସୃଷ୍ଟି କରାଯାଉ। ଭୁବନେଶ୍ୱର, ଉଚ୍ଚଶିକ୍ଷା ବିଭାଗରେ ବିଭିନ୍ନ ସଂସ୍କାର ଆଣିବା ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଚତୁର୍ଥ ଷ୍ଟାଣ୍ଡିଂ କମିଟି ସୁପାରିଶ ଅନୁସାରେ ବିଭିନ୍ନ କଲେଜର ଏବେ ଅଧ୍ୟାପକ ସଙ୍କଟ, ସରକାରୀ ଅନୁଦାନ, ଜନସଂଖ୍ୟା ଅନୁସାରେ କଲେଜ, ଆଞ୍ଚଳିକ ନିର୍ଦ୍ଦେଶକ ପଦବୀ ଆଦି ବିଭିନ୍ନ ସମସ୍ୟା ରହିଛି।
ଏହିସବୁ ସମସ୍ୟାର ସମାଧାନ ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟି ସରକାରଙ୍କୁ ସୁପାରିଶ କରିଛନ୍ତି। କମିଟିର ସୁପାରିଶ ଅନୁସାରେ ରାଜ୍ୟର ବିଭିନ୍ନ କଲେଜରେ ଏକାଧିକ ପଦବୀ ଫାଙ୍କା ପଡ଼ିଛି। ଏହାକୁ ପୂରଣ କରିବା ପାଇଁ ଉଚ୍ଚ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ଅଧିକାରୀ, ଅଧ୍ୟାପକ ଓ ଅନ୍ୟ କର୍ମଚାରୀମାନଙ୍କ ଅବସର ବୟସ ସୀମାକୁ 62କୁ ବୃଦ୍ଧି କରାଯାଉ। ସେହିପରି ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ସମାନ ବଦଳି ନୀତି ଲାଗୁ କରିବା ପାଇଁ କମିଟି ସୁପାରିଶ ମଧ୍ୟ କରିଛି। 100% ବ୍ଲକଗ୍ରାଣ୍ଟ କଲେଜଗୁଡ଼ିକୁ ସରକାରୀ ମାନ୍ୟତା ଦେବା, 2001 ଜନଗଣନାର ଲୋକସଂଖ୍ୟା ଅନୁସାରେ ବିଭିନ୍ନ ସ୍ଥାନରେ ନୂଆ କଲେଜ ଖୋଲିବା ପାଇଁ ଆଦି ପ୍ରସ୍ତାବ ଦେଇଛି କମିଟି। ଏହାସହ ରାଜ୍ୟରେ ଏବେ ଅନେକ କଲେଜ ଖୋଲିଥିବା ବେଳେ ଏହାକୁ ପରିଚାଳନା କରିବା ପାଇଁ 15ଟି ଆଞ୍ଚଳିକ ନିର୍ଦ୍ଦେଶକ ପଦବୀ ସୃଷ୍ଟି କରିବା ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ପ୍ରତି ବ୍ଲକରେ ଯୁକ୍ତ 3 କଲେଜ ଖୋଲିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି କମିଟି। ଏହାସହ କେଉଁ କଲେଜରେ ଜମି ବିବାଦ ଅଛି, ସେଠାରେ ତୁରନ୍ତ ବିଭାଗ ପକ୍ଷରୁ ପଦକ୍ଷେପ ନେବା ସହ କଲେଜକୁ ମିଳୁଥିବା ଅନୁଦାନ ରାଶି ବୃଦ୍ଧି କରିବା ପାଇଁ ମଧ୍ୟ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବଡ଼ ଅପଡେଟ୍, ନାମଲେଖା ଟ୍ୟୁସନ୍ ଫି ପ୍ରସଙ୍ଗ, ଅଭିଭାବକଙ୍କୁ ବାଧ୍ୟ ନ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଧ୍ୟକ୍ଷଙ୍କ ତାଗିଦ। କରୋନା ଭଳି ଜଟିଳ ସମୟରେ ରିଆଡମିସନ୍, ବକେୟା ଟ୍ୟୁସନ୍ ଫି ପାଇଁ ଅଭିଭାବକଙ୍କୁ ବାଧ୍ୟ ନ କରିବାକୁ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ରମେଶ ଅଗ୍ରୱାଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଛନ୍ତି। ହରିୟାଣା ନାଗରିକ ସଂଘ ଦ୍ୱାରା ପରିଚାଳିତ ବିଶ୍ରା ଡାହାର ରୋଡସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଶ୍ରୀ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି, କୋଭିଡ ହଟିବା ପରେ ଛାତ୍ରଛାତ୍ରୀଙ୍କ ରିଆଡମିସନ୍ କରାଯିବ। ରିଆଡମିସନ୍ ପାଇଁ ଚିନ୍ତା ନ କରି ସାଇତି ରଖିଥିବା ଅର୍ଥକୁ ପରିବାର ସୁରକ୍ଷାରେ ଖର୍ଚ୍ଚ କରନ୍ତୁ। ଯଦି କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ ଅବା କର୍ମଚାରୀ ବକେୟା ଟ୍ୟୁସନ୍ ଫି ଓ ରିଆଡମିସନ୍ ପାଇଁ ବାଧ୍ୟ କରନ୍ତି, ତୁରନ୍ତ ତାଙ୍କ ସହ ଯୋଗାଯୋଗ କରିବାକୁ ଶ୍ରୀ ଅଗ୍ରୱାଲ କହିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ଦେବାକୁ ସ୍କୁଲ ପରିଚାଳନା କମିଟି ସକ୍ଷମ ଅଛି। କରୋନା ହଟିବା ପର୍ଯ୍ୟନ୍ତ ହରିୟାଣା ନାଗରିକ ସଂଘ ପାଣ୍ଠିରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାସକୁ ମାସ ଦରମା ପ୍ରଦାନ କରାଯାଉଥିବ। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅନ୍ତିମ ଅପଡେଟ୍ ରହିଛି ଡିଓ ସୁନ୍ଦରଗଡ଼ଙ୍କ ତରଫରୁ ଲେଟର। ଲେଟର ନମ୍ବର ରହିଛି 4934, ଡେଟେଡ଼ ରହିଛି 26/4/2021। ଲେଟରଟି କରାଯାଇଛି ସୁନ୍ଦରଗଡ଼ ସ୍କାଉଟ୍ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଥିବା ହାଇସ୍କୁଲ ଏବଂ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲମାନଙ୍କୁ। ସବଜେକ୍ଟ ରହିଛି IRF and affiliation fees along with magazine subscription fee for 2020-21 ଏବଂ ରେଫରେନ୍ସ ମଧ୍ୟ ରହିଛି। Sir, Madam, the State Headquarter, Odisha State Bharat Scouts and Guide has instructed to deposit the individual registration fees along with the magazine subscription fee for the year 2020-21, which should be deposited by 31/8/2020। ତ 31/8/2020 ସୁଦ୍ଧା ସ୍କାଉଟ୍ ଏବଂ ଗାଇଡ଼ର ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନ୍ ଫି ଏବଂ ମାଗାଜିନ୍ ସବସ୍କ୍ରିପସନ୍ ଫି ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଥିଲା, but the fees has not been deposited yet. ଏପର୍ଯ୍ୟନ୍ତ ତାହା ଡିପୋଜିଟ୍ ହୋଇପାରିନାହିଁ। ଏବଂ ଫିର ଡିଟେଲ୍ସ ମଧ୍ୟ ରହିଛି। Individual registration fee for scout or guide 12 ଟଙ୍କା ଜଣାକେ। School group consisting of minimum 18, 24, 32 scout or guide. ତ ପ୍ରତି ସ୍କୁଲରେ 18 ଜଣ, 24 ଜଣ କିମ୍ବା 32 ଜଣ ସ୍କାଉଟ୍ ଗାଇଡ଼ ରହିବେ। ତାପରେ ରହିଛି scout master or guide captain registration fee 55 ଟଙ୍କା ଜଣକେ। ତାପରେ ରହିଛି group registration fee per school, ପ୍ରତି ସ୍କୁଲ ପାଇଁ ରହିଛି 30 ଟଙ୍କା। ମାଗାଜିନ୍ ଫି ପ୍ରତି ସ୍କୁଲ ପାଇଁ ରହିଛି 40 ଟଙ୍କା। You are requested to deposit above fees with the information in the prescribed format within a week positively. ତ ଆମର ସେଇ ଫି ଗୁଡ଼ିକୁ ଗୋଟିଏ ସପ୍ତାହ ମଧ୍ୟରେ ଏଇ ଫର୍ମାଟ୍ ଫିଲ୍ଅପ୍ କରି ଦାଖଲ କରିବା ପାଇଁ, ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ଫର୍ମାଟ୍ରେ name of the school, name of the block, full postal address of the school with pin code, number of scouters or guiders 18, 24, 32, name of the scout master or guide captain ଏବଂ ଲାଷ୍ଟକୁ ରହିଛି ରିମାର୍କସ୍। ତ ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।
ଇଏ ଥିଲା ଆଜିର ଅପଡେଟ୍ସ। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।